ମାତ୍ର ଗୋଟେ ଥର ଏହି ପାଣିରେ ଯଦି ଆପଣ ଆପଣଙ୍କ ଚୁଟିକୁ ଭଲ ଭାବରେ ଧୋଇ ଦେଉଛନ୍ତି ନା, ତାହେଲେ ଦେଖିବେ ଆପଣଙ୍କ ଚୁଟି ଛିଡ଼ିବା ବନ୍ଦ ହେଇଯିବ, ବହୁତ ମାତ୍ରାରେ ଲମ୍ବା ହେବାକୁ ଲାଗିବ। ତ ଆସନ୍ତୁ ଜାଣିବା ଆମକୁ କ'ଣ ଦରକାର। ସେଥିଲାଗି ମୁଁ ଏଠି ନେଇଛି ମେଥି ଆଉ ଚାକୁଳ, ତା ସାଙ୍ଗରେ କିଛିଟା ଚାହାପତି, ଏଠି ଏଲୋଭେରା ଯେଉଁଟାକି ମୁଁ ଗଛ ଲଗାଇଛି, କିଛିଟା କାଟିକି ଏଠି ନେଇଯାଇଛି। ଏଇସବୁ ଜିନିଷକୁ ଆମକୁ ଭଲ ଭାବରେ ମିଶେଇକି ଅଳ୍ପ ନିଆଁରେ ଭଲସେ ଫୁଟେଇ ନେବାର ଅଛି। ତାପରେ କିଛି ସମୟ ଆକୁ ଛାଡ଼ି ଦିଅନ୍ତୁ ଥଣ୍ଡା ହେବା ପାଇଁ। ତାପରେ ଆକୁ ଗୋଟେ ବାଉଲରେ ୟାର ପାଣିଟାକୁ ଭଲସେ କାଢ଼ି ନିଅନ୍ତୁ। ତା ଦେହରେ ଆମେ ଯେଉଁ ରେଗୁଲାର ସାମ୍ପୁ ୟୁଜ୍ କରୁଛନ୍ତି ତାକୁ ଆମେ ପକାଇ ନେବାର ଅଛି, ଯେଉଁଟା ଆପଣ ନିଜେ ଲଗାଉଛନ୍ତି। ମୁଁ ଲୋରିଅଲ୍ ସାମ୍ପୁ ୟୁଜ୍ କରୁଛି, ଯେଉଁଟାକି ଏଠି ମୁଁ ଲଗେଇ ନେଇଛି। ଆଉ ଯେଉଁଟା ଦେଖିଥିବେ ଭଲସେ ମିଶେଇ ନେବାର ଅଛି। ମିଶେଇ ନେଲା ପରେ ଆମକୁ ଆମ ଚୁଟିରେ ଭଲସେ ଆପ୍ଲାଏ କରିବାର ଅଛି। ଚୁଟିକୁ ଭଲ ଭାବରେ ଆମକୁ ତଳକୁ କରି ନେବାର ଅଛି। ଆଉ ତାପରେ ଅଳ୍ପ ଅଳ୍ପ ପାଣି ନେଇକି ଭଲ ଭାବରେ ଆମ ହେୟାରକୁ ୱାଶ୍ କରିବାର ଅଛି। ଆପଣ ଗୋଟେ ଥର ଲଗାନ୍ତୁ, ଦେଖିବେ ଗୋଟେ ଥରକରେ ହିଁ ଆପଣ ରେଜଲ୍ଟ ଜାଣିପାରିବେ। ତ ଯଦି ଆପଣ ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗୁଥିବ, ଆପଣ ନିଜେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରିକି କୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚିତ କରିବେ, ସେୟାର କରନ୍ତୁ। Thank you, bye bye.